ନାରାୟଣ।
ଏ ଅସମୟରେ ତୁମର ଆଗମନ କାହିଁକି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ବହୁଦିନ ଧରି ଆପଣଙ୍କ ଦର୍ଶନ ନଥିଲା ପ୍ରଭୁ, ବର୍ତ୍ତମାନ ଟିକେ ଦର୍ଶନ କରିଆସେ।
ସବୁଆଡ଼େ ସବୁଆଡ଼େ ହେ ଗୋଟେ ଆଡ଼େ
ନାରାୟଣ ନାରାୟଣ ନାରାୟଣ।
ଅଳ୍ପ ଏତେ ବୁଲିବା ଦରକାର ଗୋଟିଏ।
ଉତ୍ତମ, ଅତି ଉତ୍ତମ। କିନ୍ତୁ ଦେବର୍ଷି,
ନାଇଁ, ଦେଖ, ଉତ୍ତମ, ଅତି ଉତ୍ତମ, କିନ୍ତୁ ଦେବର୍ଷି।
ଉତ୍ତମ, ଅତି ଉତ୍ତମ। କିନ୍ତୁ ଦେବର୍ଷି, ତୁମକୁ ଆଜି ହିଁ ମର୍ତ୍ତ୍ୟଲୋକକୁ ଯିବାକୁ ହେବ ଦେବର୍ଷି, ଯିବାକୁ ହେବ।
ନାରାୟଣ ନାରାୟଣ ନାରାୟଣ।
ମର୍ତ୍ତ୍ୟଲୋକକୁ?
ମର୍ତ୍ତ୍ୟଲୋକକୁ? ନା ନା, ସେ କଥା କୁହନ୍ତୁ।
ଏ ତେରିକା, ମର୍ତ୍ତ୍ୟଲୋକକୁ? ନା ନା ପ୍ରଭୁ, ନା, ସେ କଥା କୁହନ୍ତୁନି। ଏମିତି ନା।
ମର୍ତ୍ତ୍ୟଲୋକ? ନା ନା, ସେ କଥା କୁହନ୍ତୁ ନାହିଁ ପ୍ରଭୁ। ମର୍ତ୍ତ୍ୟରେ ଆଜିକାଲି ଯେଉଁ କରୋନା ରୋଗର ବିଭୀଷିକା, ସେଠାକାର ଲୋକମାନେ ପୋକ ମାଛି ଭଳି ମରୁଛନ୍ତି। ସେଠାକୁ ଯିବାକୁ ମୋର ଆଦୌ ଇଚ୍ଛା ନାହିଁ ପ୍ରଭୁ। ନାରାୟଣ ନାରାୟଣ ନାରାୟଣ।
ମର୍ତ୍ତ୍ୟମାନେ ତୁମକୁ କେବଳ ମୋର
ନାଇଁ, ବିସ୍ମିତ ହାସ୍ୟ। ମର୍ତ୍ତ୍ୟମାନେ ମୋର ପବିତ୍ର ଭାରତ ଭୂମିକୁ ଯିବାକୁ ପଡ଼ିବ।
ମର୍ତ୍ତ୍ୟମାନେ ମୋର ପବିତ୍ର, ମୋର ପ୍ରିୟ ଭାରତ ଭୂମିକି ଯିବାକୁ ହେବ ତୁମକୁ ଦେବର୍ଷି। ସେଠାରେ ଆଉ କରୋନାର ପ୍ରଭାବ ନାହିଁ। ସେଠାକାର ପରିସ୍ଥିତି ବିଷୟରେ ମୋତେ ଗୋଚର କର ଦେବର୍ଷି, ଗୋଚର କର।
ମୁଁ ଏବେ ଆସୁଛି ପ୍ରଭୁ।
ନାଇଁ।
ଏ ଯିବୁ ପୁଣି ଆସିବୁ।
ନାଇଁ, ଦେଖ।
ରୋଗ ନାହିଁ।
ପ୍ରଭୁ ବଡ଼ ବିଷମ ସମସ୍ୟାରେ ପକେଇଦେଲେ। ଏ ବୁଢ଼ାଟାକୁ ତୁମେ କାହିଁକି ହଇରାଣ କରୁଛ? ଠିକ ଅଛି, ଯଦି ମର୍ତ୍ତ୍ୟଲୋକକୁ ଯିବି ତାହେଲେ ମୁଁ ମାନବ ରୂପରେ ଯିବି। ମୁଁ ଏବେ ଆସୁଛି।
ସାର୍, ସେ ଗୋଟେ କହିନି ସିଏ ଏଡ୍ସ ହେକା ଯୋଉ ଏଇ।
ସାର୍, ଆଙ୍କ ପାର୍ଟରେ 2 ମିନିଟ୍ ହେଲାଣି।
ହଁ।
ଆଙ୍କ ଦି ଜଣଙ୍କ ପାର୍ଟରେ 2 ମିନିଟ୍ ହେଲାଣି ସାର୍, ଦେଖୁନାହାନ୍ତି କ'ଣ।
ବନ୍ଦ କର।